ପଳେନବସା ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସମାରୋହ ପାଳିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଲର୍କା ପଞ୍ଚାୟତର ପଳେନବସା ପ୍ରାଥମିକ ବିଦ୍ୟାଳୟ ପରିସରରେ ଦୁଇ ଜଣ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଛାତ୍ରବତ୍ସଳ, କର୍ତ୍ତବ୍ୟନିଷ୍ଠ, ଜ୍ଞାନୀ ଗୁଣୀ ଦୁଇ ଶିକ୍ଷକ ହେଉଛନ୍ତି ଲକ୍ଷ୍ମୀପ୍ରସାଦ ବେହେରା ଓ କୁଳମଣି ପଣ୍ଡା। ଅନୁଷ୍ଠିତ ହୋଇଯାଇଥିବା ଏହି ସମାରୋହରେ ବନବିହାରୀ ମେହେର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବୋଡେନର ସଭାପତି ବୈଷ୍ଣବ ଦୁରିଆ, ମୁଖ୍ୟ ବକ୍ତା ସଂଯୋଗ ବାଗ, ସମ୍ମାନିତ ଅତିଥି ତ୍ରିଲୋଚନ ମାଝୀ ମଞ୍ଚକୁ ଅଳଙ୍କୃତ କରିବା ସହିତ ବିଗତ ଦିନରେ ଦୁଇ ଶିକ୍ଷକଙ୍କ ସହିତ ଅତିବାହିତ କରିଥିବା ଅଭୁଲା ସ୍ମୃତିକୁ ମନେ ପକାଇବା ସଙ୍ଗେ ସଙ୍ଗେ ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ମଞ୍ଚ ପରିଚାଳନା ଶିକ୍ଷକ କୈଳାସ ଚନ୍ଦ୍ର ବାଗ କରିଥିବା ବେଳେ ପଲେନବସା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବାନନ୍ଦ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମର ଅନେକ ଜନସାଧାରଣ କାର୍ଯ୍ୟକ୍ରମକୁ ଅଂଶଗ୍ରହଣ କରି ଶିକ୍ଷାର ବିଷୟରେ ଦୁଇ ଶିକ୍ଷକ ଅଗ୍ରଦୂତ ସାଜିଥିବାରୁ ଦୁଇ ଅଂଶୀ ଭୂୟସୀ ପ୍ରଶଂସା କରିଥିଲେ। ବୋଡେନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।